Hello friends, welcome to my channel Little Princess. ଆଜିର ରେସିପିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଦଳୀ ଚୋପାରେ ଚଟଣି। ତ ଚାଲନ୍ତୁ ଦେଖିବା କଦଳୀ ଚୋପାର ଚଟଣି କେମିତି ହେଉଛି, ମୁଁ ଆଉ ବାକି ୟାକୁ କ'ଣ କ'ଣ ସାମାନ ନେଇକି ବନାଉଛି। ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆମର କଦଳୀ ଚୋପାର ଚଟଣି। ଦେଖନ୍ତୁ, ମୁଁ କ'ଣ କରିଛି, କଦଳୀ ଚୋପାକୁ ଏମିତି କାଢ଼ିକି ରଖିଛି। ଏହାକୁ ଭଲ ଭାବେ ଧୋଇକି ରଖିଦେଇଛି। ୟାକୁ ଆମେ ଫାର୍ଷ୍ଟ ଟିକେ ତେଲରେ ଭାଜିଦେବା ହାଲକା। ଭାଜିଦେଲେ କ'ଣ ହେବ, ତାର ଯେଉଁ ଚୋପାର ପିତା ଅଂଶଟା ପଳେଇବ ଆଉ ଚଟଣିର ସ୍ୱାଦ ବି ବହୁତ ବଢ଼ିଯିବ। ତ ଚାଲନ୍ତୁ ଆମେ ଫାର୍ଷ୍ଟ କଦଳୀ ଚୋପାକୁ ଭାଜିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଟିକେ ହାଲକା ତେଲ ଦେଇକି, ମୁଁ ଗୋଟେ ସୋରିଷ ତେଲ ନେଇଛି, ଆପଣ ଯେକୌଣସି ତେଲ ନେଇପାରିବେ। ଗୋଟେ ତେଲ ଟିକେ ଗରମ ହେଇଗଲେ ଚୋପାଟାକୁ ଦେଇଦେବି ତେଲରେ। ଟିକେ ଆମେ କଦଳୀ ଚୋପାଟାକୁ ଭାଜିଦେବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ମୁଁ ଏବେ ତାକୁ ଭାଜିଦେବି। ଏଥିରେ ଭାଜିଲା ବେଳେ ମୁଁ ଟିକେ ହାଲକା ଲୁଣ ହଳଦୀ ଦେଇଦେବି, ଅଧ ଚାମଚ ଲୁଣ, ବହୁତ କମ୍ ହଳଦୀ। ମୁଁ ଟିକେ ମିଶାଇଦେବି। ଦେଖନ୍ତୁ ଏଟା କେମିତି ଭାଜି ହେଇଯାଇଛି। ତାକୁ ଆମେ 3ରୁ 4 ମିନିଟ୍ ଏମିତି ଭାଜିଦେବା। ଟିକେ ଲାଇଟ୍ ବ୍ରାଉନ୍ ହେଲା ପରେ ଆକୁ ଆମେ ଥଣ୍ଡା କରିକି ଭାଜିବା। ଦେଖନ୍ତୁ, ତାକୁ ମୁଁ ଟିକେ ସମୟ ଛାଡ଼ିଦେବି ଭାଜିବା ପାଇଁ। କଦଳୀ ଚୋପାଟା ଭାଜିଗଲା ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ ଚଟଣି ପାଇଁ ଆଉ କ'ଣ କ'ଣ ସାମାନ ନେଇଛି ବାଟିବା ପାଇଁ। ଏଇଠି ଦେଖନ୍ତୁ, ଗୋଟେ ଅଧାରୁ କମ୍ ପିଆଜ, ଏଠି ରସୁଣ ଗୋଟେ ନୁହଁ, ଗୋଟେରୁ ଅଧାରୁ ସେଠି 10-15 କୋଳ ରସୁଣ। ବାକି ଟିକେ ମୁଁ ତେନ୍ତୁଳି ନେଇଛି, ତେନ୍ତୁଳି ଟିକେ ଖଟା ପାଇଁ। ଏଠି ଗୋଟେ ଅଧ ଚାମଚ ଜିରା, 4ଟା କଞ୍ଚା ଲଙ୍କା, ବାକି ଟିକେ ମିଠା ପାଇଁ 2 ଚାମଚ ଚିନି। ତା ସହିତ ମୁଁ ଏଠି ଟିକେ ହାଲକା ଲୁଣ ଦେବି। ମୁଁ କଦଳୀ ଭଜାରେ ବି ଲୁଣ ଦେଇଥିଲି, ଏଠି ଖାଲି ବେଶ ଟିକେ ଲୁଣ ଦେବି ଟେଷ୍ଟ ପାଇଁ, ସ୍ୱାଦ ଅନୁସାରେ। ଚାଲନ୍ତୁ ଏବେ ଦେଖିବା ମୋ କଦଳୀ ଭଜାଟା ହେଇଗଲାଣି ନା କ'ଣ। ଏଠି ଦେଖନ୍ତୁ, କଦଳୀ ଚୋପା ଗୁଡ଼ାକ କେମିତି ଭାଜି ହେଇଗଲାଣି, ଏକଦମ ଲାଇଟ୍ ବ୍ରାଉନ୍ କଲର୍ ପୁରା ହେଇ ଆସିଲାଣି, ସିଝି ଯାଇଥିବ ଭିତରୁ। ମୁଁ ଆକୁ ବାହାର କରିଦେବି, ଥଣ୍ଡା କରିକି ତା ଦେହରେ ମିଶେଇକି ଗ୍ରାଇଣ୍ଡ କରିଦେବି। ଏଠି ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଆକୁ ଏବେ ଗ୍ୟାସ୍ ବନ୍ଦ କରିକି ଏଇଟା ବାହାର କରିଦେଉଛି। ତାକୁ ଟିକେ ଥଣ୍ଡା ହେବା ପାଇଁ ଟାଇମ୍ ଦେବା। ଚଟଣି ତ ଆମେ ବିଭିନ୍ନ ପ୍ରକାର ଚଟଣି ବନେଇଥାଉ, କିନ୍ତୁ ଏଇ କଦଳୀ ଚୋପାର ଚଟଣି ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇଟା ବହୁତ ମାନେ ଦେହ ପାଇଁ ବି କିଛି ଖରାପ ନୁହେଁ। ତ ଆପଣ ଏଇଟା ଘରେ ବନେଇକି ଖାଇପାରିବେ। ଚାଲନ୍ତୁ ଦେଖିବା, ଏଇଟା ଥଣ୍ଡା ହେଇଗଲା ପରେ ମୁଁ ଏଇଟାକୁ ମିକ୍ସ କରିକି ଗ୍ରାଇଣ୍ଡ କରିଦେଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କଦଳୀ ଚୋପା ତ ପୁରା ଥଣ୍ଡା ହେଇଗଲାଣି। ମୁଁ ଏବେ ଆକୁ ମିକ୍ସି ଜାର୍ରେ ଦେଇକି ଗ୍ରାଇଣ୍ଡ କରିଦେବି। ଏଇଥିରେ ମୁଁ ଟିକେ ଅଳ୍ପ ପାଣି ଦେଇକି ଆକୁ ପେଷ୍ଟକୁ ଏକଦମ ପୁରା ଚିକଣ ବି କରିବାର ନାହିଁ, ଆମକୁ ଟିକେ ଖଦଡ଼ା ହିଁ ରହିବ। ତ ଆମକୁ ବେଶୀ ବି ଗ୍ରାଇଣ୍ଡ କରିବାର ନାହିଁ, ବହୁତ କମ୍ ଟାଇମ୍ ଭିତରେ ଏଇଟା ମିକ୍ସ ବି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପୁରା ପେଷ୍ଟ ହେଇଯାଇଛି ଏଇଟା। କଦଳୀ ଚୋପାର ଚଟଣି କେତେ ବଢ଼ିଆ ଦେଖାଯାଉଛି। ଆକୁ ଆପଣ ଭାତ ସହିତ, ରୁଟି ୟା ପରଟା ସହିତ, ଯାହା ସହିତ ବି ଖାଇପାରିବେ। ଦେଖନ୍ତୁ କେତେ ଭଲ ଲାଗୁ, ବଢ଼ିଆ ଦେଖାଯାଉଛି, ବହୁତ ଭଲ ଟେଷ୍ଟ ଥାଏ ଏହାର। ଆପଣ ଘରେ ଏମିତିଆ ଚଟଣି ନିହାତି ଭାବେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ଘରେ ଆପଣ ଆଉ କେଉଁ କେଉଁ ଯଦି ଚଟଣି ବନାନ୍ତି ସେଇଟା ବି ମୋତେ କହିବେ। ଆଉ କଦଳୀ ଚୋପାର ଚଟଣି ଆପଣଙ୍କୁ କେମିତି ଲାଗିଲା ଘରେ ଆପଣ ବନେଇକି ମୋତେ କମେଣ୍ଟସରେ ଜଣାଇବେ ନିହାତି ଭାବେ। ଏଇ ଦେଖନ୍ତୁ, ମୁଁ ଏଇଟା ବାହାର କରିଦେଉଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର ଜରୁର କରିବେ। ମୁଁ ପୁଣି ବହୁତ ଶୀଘ୍ର ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। Till then, thanks for watching. Bye.